Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ହଁ, ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରିଲାଣି। ଆଉ ଏଇଠି ଦେଖିପାରୁଥିବେ, ରୁମ୍ ଫୁମ୍ ବି ସଜେଇ ଦେଇଛି। ବାକି ମିଷ୍ଟର ଉଠିକି ଅଂଶୁ ଆଉ ପପିକୁ ନେଇକି ତଳକୁ ଗଲେ, ସେ ତାଙ୍କୁ ବୁଲାବୁଲି କରି ଆଣିବେ। ଆଉ ଚାଲନ୍ତୁ ଆମେ ଯିବା, ମିଷ୍ଟରଙ୍କ ପାଇଁ ଟିଫିନ୍ ବନେଇବା। ତ ଟିଫିନ୍ରେ ଆଜି ମୋତେ ଟିକେ ଭଲ ଲାଗୁନି ମୋ ଦେହଟା, ତ ମୁଁ କହିଲି ଆଜି ବେଶୀ କିଛି ବନେଇ ହେବନି। ସେଥିପାଇଁ ଗୋଟେ କାମ କରୁଛି, ବୁଢ଼ା ଚକୁଳି ବନେଇ ଦେଉଛି ପିଆଜ ପକେଇକି। ମୋତେ ବୁଢ଼ା ଚକୁଳି ବହୁତ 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 ହି ବଢ଼ିଆ ଲାଗେ, ମିଷ୍ଟରଙ୍କୁ ବି ଭଲ ଲାଗେ। ପ୍ରକୃତରେ ମିଷ୍ଟର ଫାଷ୍ଟ ବୁଢ଼ା ଚକୁଳି କେବେ ଖାଇଥିଲେ କହିଲେ, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ, +3 ସେକେଣ୍ଡ ଇୟର୍ ହେଇଥିଲା। ଆମେ ସେତେବେଳେ ମିଷ୍ଟରଙ୍କ ମୋର ଫାଷ୍ଟ ଫାଷ୍ଟ କଥା ହେଉଥିଲୁ, ଜଷ୍ଟ ମାନେ ଏମିତି ଜଷ୍ଟ ମାନେ କଲେଜରେ କେହି କାହାକୁ ଚିହ୍ନି ନଥିଲୁ। ଫାଷ୍ଟ ଫାଷ୍ଟ ଯେତେବେଳେ କଥା ହେଉଥିଲୁ, ତ ମୁଁ ସେତେବେଳେ ଟିଫିନ୍ ନେଇକି ଯାଏ, ରେଗୁଲାର ଟିଫିନ୍ ନେଇକି ଯାଏ ମୁଁ କଲେଜକୁ, ଯେହେତୁ ମୋର ପ୍ରାକ୍ଟିକାଲ୍ କ୍ଲାସ୍ ଥାଏ ସବୁ। ତ ମୁଁ 10ଟାରେ ଗଲେ ମୋର ପୁରା ଆସୁ ଆସୁ 5ଟା ହେଇଯାଏ। ତ ମୁଁ ସେଥିପାଇଁ ଟିଫିନ୍ ନେଇକି ଯାଏ, କାରଣ କ୍ଲାସ୍ରୁ ବାହାରିକି ବାହାରକୁ ଯାଇକି କ୍ୟାଣ୍ଟିନ୍କୁ ଖାଇବି ହୁଏନି। ତ ମୁଁ ମୋର କ୍ଲାସ୍ରେ ହିଁ ଖାଇନିଏ ଟିଫିନ୍ ଗୁଡ଼ା। ତ ଟିଫିନ୍ ନେଇକି ଯାଏ। ତ ମୁଁ ଟିଫିନ୍ରେ ଦିନେ ନେଇକି ଯାଇଥିଲି ବୁଢ଼ା ଚକୁଳି, ମାନେ ସେଇଟା ପୁରା ପିଆଜ, ଧନିଆ ପତ୍ର, ପିଆଜ ସଣ୍ଡା ଆଉ କଞ୍ଚା ଲଙ୍କା ଏ ଯେଉଁ ପଡ଼ିକି ହେଇଥିଲା ବୁଢ଼ା ଚକୁଳି, ମାନେ ଯେଉଁ ମୋଟା ମୋଟା ଚକୁଳି। ତ ସେଇଟା ନେଇକି ଯାଇଥିଲି, ପୁରା ପିସ୍ ପିସ୍ କରି କାଟିକି ଟିଫିନ୍ରେ ପୁରେଇକି ନେଇକି ଯାଇଥିଲି। ତ ଫାଷ୍ଟ ତାଙ୍କୁ ଯେବେ ଦେଲି ଖାଇବା ପାଇଁ, ତ ଖାଇଲେ, କହୁଛନ୍ତି, "ଆରେ, ଏଇଟା କ'ଣ?" ଆଉ ଆମର ନା ଘରେ ମାନେ ଯେଉଁ ଆଣ ବଟା ହୁଏ ଚକୁଳି ପାଇଁ, ବିଲକୁଲ ବି ହାର୍ଡ଼ ବଟା ହୁଏନି। ଆମର ବିରି ପରିମାଣଟା ବହୁତ ଅଧିକ ଥାଏ। ବିରି ଯେହେତୁ ଅଧିକ ଥାଏ, ପିଠାଟା ବହୁତ ସଫ୍ଟ ହେଇଥାଏ। ତ ଖାଇକି କହୁଛନ୍ତି, "ଏଇଟା ବଢ଼ିଆ ଲାଗୁଛି ତ, ଏଇଟା କ'ଣଟା, ଏଇଟା କ'ଣଟା?" ମୁଁ କହିଲି, "ଏଇଟା କ'ଣଟା, ତମେ କୁହ ଏଇଟା କ'ଣଟା?" ଦେନ୍ କହୁଛନ୍ତି କ'ଣ ନା ଏଇଟା ଅମଲେଟ୍ଟା। ମୁଁ କହିଲି, "ଭଗବାନ, ଏଇଟା ଅମଲେଟ୍ ନୁହେଁ, ଏଇଟା ଚକୁଳି ପିଠାଟା, ବୁଢ଼ା ଚକୁଳି।" ତାପରେ କହୁଛନ୍ତି, "ଆଉ ଚକୁଳି ପିଠାଟା ଏତେ ଟେଷ୍ଟି ଲାଗୁଛି, କିଏ କରିଛି?" ସେଦିନ ବୋଉ କରିଥିଲା। ତ ସେଥିପାଇଁ ଘରକୁ ଯେବେ ବି ଯାଏ, ମୋତେ ଚକୁଳି ହେଇଥାଏ, ବୋଉ ବୁଢ଼ା ଚକୁଳି କରିକି ନିହାତି ଦିଏ ମିଷ୍ଟରଙ୍କୁ। ଆଉ ମୁଁ ସେଇ ସେମ୍ ବୁଢ଼ା ଚକୁଳିଟା ହିଁ ଆଜି କରିଛି, ପିଆଜ ଆଉ ଏଗୁଡ଼ା ସବୁ ପକେଇକି କରିବା। ତ ଚାଲନ୍ତୁ ଯିବା, ମିଷ୍ଟରଙ୍କ ପାଇଁ ଟିଫିନ୍ ବନେଇବା। ବଟ୍ ତା ପୂର୍ବରୁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ଦେଖିପାରୁଥିବେ, ତ ନୂଆ ଡବା ମୁଁ ଯେଉଁ ଆଣିଥିଲି, ତ ନୂଆ ଡବାରେ ମୁଁ ବିସ୍କେଟ୍ ପୁରେଇ ଦେଇଛି, ଆଣୁ ଆଣୁ ପୁରେଇ ଦେଇଛି, ଦେଖିପାରୁଥିବେ। ତ ଟିକେ ମୁଁ ଫାଷ୍ଟ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇଦିଏ, ଦେନ୍ ଯିବା ରୋଷେଇବାସ କରିବା। ଆଉ ବାକି ମୁଁ ତ ଠାକୁର ପୂଜା କରିବିନି, ତ ନାନୀ ଠାକୁର ପୂଜା କରୁଛନ୍ତି ଏବେ। ଦେନ୍ ଆମେ କ'ଣ କରିବା, ରୋଷେଇ କରିବା। କାଲିର ତରକାରୀ ବଳିଛି, ଯେଉଁ ମଞ୍ଜା ତରକାରୀ କରିଥିଲି, ମଞ୍ଜା, ଶାଗ, ମୁଗ, ସେସବୁ ବି ବଳିଛି। ଦ୍ୱିପହରେ କ'ଣ ରୋଷେଇ କରିବି କିଛି ଭାବି ପାରୁନି। ତ ଦେଖାଯାଉ, ଯଦି ପଖାଳ କରିକି ତାକୁ ଲଗେଇକି ଖାଇଦେବୁ ଖାଇଦେବୁ, କାରଣ ତରକାରୀ ଗୁଡ଼ା ଅଲରେଡ଼ି ବଳିଛି। ଆଉ ଏ ଗରମରେ ରୋଷେଇ କରିବାକୁ ଇଚ୍ଛା ହେଉନି। ଆଉ ସେମିତିରେ ବି ମୋ ପେଟଟା ବହୁତ ଜୋରେ କାଟୁଛି, ମୋତେ ବିଲକୁଲ ବି ଭଲ ଲାଗୁନି କାଲିଠୁ, ବୁଝିପାରୁଥିବେ ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ଏଇଟା ଖାଇଦେଇକି ଯିବା କିଚେନ୍କୁ, ଦେନ୍ ଆମେ ଟିଫିନ୍ ବନେଇବା। ତାପରେ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଫାଷ୍ଟ ପହଞ୍ଚି ପାରିବ। ଆଉ ଯଦି ବି ପୁରୁଣା ଅଛନ୍ତି, ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ କମେଡ଼ି ଚ୍ୟାନେଲଟିକୁ ବି ଯାଇ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଲି ମୋ କମେଡ଼ି, ବହୁତ ହି ସୁନ୍ଦର ସୁନ୍ଦର କମେଡ଼ି ପଡ଼େ, ଶିକ୍ଷଣୀୟ ଜିନିଷ ବି ମୁଁ ପକାଏ, ଆପଣମାନେ ଦେଖିପାରିବେ ଯାଇକି। ଇନଷ୍ଟାଗ୍ରାମକୁ ବି ଫଲୋ କରିପାରିବେ, ଲି ମୋ ପଣ୍ଡା ଜସ୍ମିନ୍। ତ ଚାଲନ୍ତୁ, ଆପଣମାନେ ଫଲୋ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ଖାଇସାରିକି ଯାଉଛି ରୋଷେଇ କରିବି। ଚୁପଚାପ ବସ୍ ପପି। ଦେଲା ସକ୍ସ।
କ'ଣଟା ଏଇଟା?
ସସ୍ ଦେଇକି ଯା।
ଦେଇଛି, ଆଉ ଗୋଟେ ଧରିକି ଯାଇଛି କି? ଯା। ମିଷ୍ଟର ବାହାରିଲେ ଅଫିସ୍, ତାଙ୍କ ଜିନିଷ ଏଇଠି ଥୁଆ ହେଇଛି। ସେ ପିଲା ସେଠି କ'ଣ କରୁଛି? ଜୋତା ପୋଛୁଥିଲା। ପିନ୍ଧି ସାର୍, ଆଉ ଜୋତା ଗୁଡ଼ା ସଜେଇ ଥୋଇଦେ। ସେ ଜୋତା ଗୁଡ଼ା ପଡ଼ିଛି ଏପଟ ସେପଟ ହେଇ, ସଜେଇ ଦେ। ବ୍ୟାଗଟା ଆଣିଲାନି। ଜୋତା ଉପରେ ଉପରେ ଜୋତା ସରିଲାଣି ନେଇକି।
ଗାଡ଼ି ଚାବି ଆଣିଛ?
କେତେ ଜୋତା ଉପରେ ଉପରେ ସବୁ ଥୋଇଦେଲା। ବାବାଙ୍କ ଜୋତାଟା ଥୋ ସେ ଖାଲି ଷ୍ଟାଣ୍ଡରେ। ଏଇଟା।
ଦେଲ ସବୁ।
ବାଏ। ମୋବାଇଲ ନେଇଛ ତ? ଆଉ ସବୁ ଦେଇଛି। ବାଏ ବାଏ। ଦେଇଛି ଦେଇଛି। କ'ଣ କରୁଛୁ ତ ମାମା? କ'ଣ କରୁଛୁ ତ ମାମା? ଚପଲ ଓଲଟା କାହିଁକି? ଓଲଟା ଚପଲ ଥୋଉଛ ସବୁବେଳେ, ବାହାରେ ଅଳିଆ କରୁଛ। ଆରେ ବେଶୀ ତ ମାମା ବେଶୀ ହେଉଛି। ଏଇଠି ଦେଖିବା ମିଷ୍ଟର। ଏବେ ଏଇଟା ନିଅ ବେ, କାଲିଠୁ ଶୁଖିଛି। ବାଏ। କି ଖରା ମାଲୋ! ମେଘୁଆ ପାଗ କରୁଛି, ଖରା ହେଉଛି, ଗରମ ପ୍ରବଳ ଜୋରେ ହେଉଛି। ଏଇ ପପି, ସେଠି ବସୁନୁ। କେତେ ତୁ କେତେ ଛନ ଛନ? ହାଁ, ଟିକେ ଗୋଟେ ବସିବାର ନାହିଁ। ଯିଏ ଯୁଆଡ଼େ ଯିବ ଖାଲି ପଛେ ପଛେ ବୁଲିବ। ଚୁପଚାପ ବସ ସେଠି। ହଁ, ଲାଇଟ୍ ଗୁଡ଼ା ବନ୍ଦ କରିଦେବା। ଆମେ କ'ଣ ଖାଇବା ଯିବା। ବିସ୍କୁଟ ଫିସ୍କୁଟ ଖାଇଦେବା ଚାଲ। କ'ଣ ମୋତେ ଇଚ୍ଛା ହିଁ ହେଉନି ଖାଇବାକୁ ଆଜି କାହିଁକି, ଟୋଟାଲି ଇଚ୍ଛା ହେଉନି। ଆମ ପାଇଁ କିଛି ବନେଇନି। ମଞ୍ଜା ପିଠା କାଲିର କ'ଣ ଥୁଆ ହେଇଛି। କ'ଣ ଅଛି ଖାଇବା ପାଇଁ? ବିସ୍କେଟ୍, ମିକ୍ସଚର୍ କ'ଣ ଗୋଟେ ଖାଇଦେବା। ଆଉ ଏଇଠି ଆମର ବ୍ରେକଫାଷ୍ଟ ହେଉଛି କ୍ଷୀର, ତା ସାଙ୍ଗକୁ ବିସ୍କୁଟ। କେମିତି ଲାଗୁଛି କ୍ଷୀର ବିସ୍କୁଟ? ହୁଁ, କେତେ ଦୂର? ହୁଁ, କେମିତି ଲାଗୁଛି ନାନୀ? ଡବା କେମିତି ଲାଗୁଛି? ଡବାର ବଢ଼ିଆ ହେଇନି? ଚାଲ ଖାଇବା କ୍ଷୀର ବିସ୍କୁଟ। ସେମାନେ ଖାଇ ପିଇକି ପଳେଇଲେ, ଆମେ ଖାଇ ପିଇ ଦେଇକି ଆମ କାମ କରିବା। ଏଇଠି ଆମର ମାଛ ଭଜା ଚାଲିଛି। ଏପଟେ ମାଛ ତରକାରୀ ପାଇଁ ବି ପିଆଜ ଭଜା ଚାଲିଛି। ମସଲା ମସଲି ବଟା ହେଇକି ରେଡ଼ି, ଗରମ ମସଲା ତରକାରୀ ହେବ। ଆଉ ବାକି ଏତିକି ମାଛ ଅଛି, ଭଜା ହେଇନି। ମୋ ହାତରେ ପୁରା ତେଲ ଛିଟକିକି ପୋଡ଼ିଲାଣି। ଆଉ ଏଇଠି ମାଛ ମଞ୍ଜିଟା ବି ଅଛି, ଭଜା ହେବ, ସେଥିପାଇଁ ପିଆଜ କଟା। ପକା, ଆଉ ଟିକେ ପିଆଜ ପକାଅ, ଆଉ ଲଙ୍କା ଦୁଇଟା ପକାଅ। ମୁଁ ଲଙ୍କା ଦେଉଛି, ଲଙ୍କା, କଞ୍ଚା ଲଙ୍କା ତିନିଟା। ଲଞ୍ଚ ରେଡ଼ି, ଉଷୁନା ଭାତ, ରୋହୀମାଛ ଝୋଳ, ପୁରା ଗୋଟା ଲଙ୍କା ପଡ଼ିଛି ଏଇଠି ମାଛ ତରକାରୀରେ। ଲଙ୍କାଟା ରାଗ ଲାଗୁଛି? ଖାଇନ? ଦୁଇଟା ଲଙ୍କା ଦେଇଛି।
ରାଗ ଲାଗିବନି।
ଏଇଟା ମୋର, ପୁରା ଖୋଲା ଥାଳିଆରେ ଆଣିଛି। ସାଲାଡ଼ ନାନୀ, ଏଇଠି ଅଂଶୁ। ଚାଲ ଖାଇବା। କେତେ କେତେ କୋଳି ଗୁଡ଼ା ଦେଖିଲ ଜରିରେ ଅଳ୍ପ ଦେଖାଯାଉଛି, କାଗଜ କଣ ଅଳ୍ପ ଦେଖାଗଲା।
ପାଣି ପୁରେଇଥିଲା ନା।
କଦଳୀ ମିଠା ଅଛି କି? କାଲି ତ ମୁଁ କଦଳୀ ମୁଁ ପରଦିନ ଖାଇବି। କମଳା ମିଠା ଦେଖାଉଛି। ଏଗୁଡ଼ା କମଳା ଗୁଡ଼ା ଭଲ ଆସୁନି ନା।
ଟିକେ ପାଞ୍ଚି ଯାଉଛି।
ଖାଲି ପାଣିଚିଆ ପାଣିଚିଆ ଲାଗୁଛି। ଏଇ ସବୁ ଫଳ ଅଛି।
କଦଳୀ ଇଂଲିଶରେ କଣ କୁହନ୍ତି?
ସେ କଦଳୀର ସାଇଜ ଦେଖିଲା ବେଳକୁ ପେଟ ପୁରି ଯାଉଛି।
A for B for
ଏଇଠି ଆମର ଆସିଛି କଦଳୀ ଆଉ କମଳା, ସେଓ, ଆଉ ଏଠି ଅଙ୍ଗୁର ଦି ପେନ୍ଥା ଆସିଛି। ଆଉ ଏଇଟା କାଲି ପୂଜା ହବ।
କଦଳୀ ଇଂଲିଶରେ କଣ କୁହନ୍ତି?
କାଲିର ପୂଜା ନାନୀ ଆଉ ମିଷ୍ଟର
A for
କରିବିନି। କାଲି ଫଳ ପଇଲା ଏଇଠି।
B for ବାନାନା।
ପୂଜା କରିବେ।
କଦଳୀ ଇଂଲିଶରେ କଣ କୁହନ୍ତି?
ଶୁଖିଲା ଭୋଗ ଛୁଆଙ୍କୁ, ଓଦା ଭୋଗ ଛୁଆଙ୍କୁ, ଶୁଖିଲା ଭୋଗ ଛୁଆଙ୍କୁ। ଏସବୁ ପୂଜା ସେ ତାଙ୍କର କରିବେ, ମୁଁ ସଜାଡ଼ିଦେବି।
କଦଳୀ ଇଂଲିଶରେ କଣ କୁହନ୍ତି?
ଏଇ ଥାଉ ହେଲା।
କହୁନଥିଲି।
ଥାଉ।
କଦଳୀ କହୁନଥିଲି କାହିଁକି?
ଦେଖ, ଡବା ସାଇଜ୍ କରିଥିବେ। ବଢ଼ିଆ ଲାଗୁନି ତା ପରଟା? ଭଲ ଅଛି।
ସକାଳୁ କହୁନଥିଲୁ କାହିଁକି?
ଆମ ଘର ସାରା ଦେଖ କ'ଣ ପଡ଼ିଛି।
କାହିଁ କହୁନଥିଲୁ?
କଦଳୀ ଡମ୍ଫ ଏଇଟା କ'ଣ?
ଆଲୁ।
ଖଜୁରୀ।
ସକାଳୁ କାହିଁ କହୁନଥିଲୁ?
କଣ ପଡ଼ିଛି? ସେଇଠି ତାଙ୍କର ପାଠ ପଢ଼ା ପଢ଼ି ଖିଆ ଚାଲିଛି। ନେ ଧର, ଖା ଫୋପାଡ଼। ଇଏ ହିଁ ଏସିରେ ବସୁଛି, ଆଉ କେହି ଏସିରେ ବସୁନାହାନ୍ତି। କପିଲି।
ତ ଏଇଠି ଆମର ଡିନର୍ ହେଇଯାଇଛି ରେଡ଼ି। ତ ଆଜିର ଡିନର୍ରେ ଅଛି ପଖାଳ ଭାତ, ଯେଉଁଟାକି ଆଜି ଦିନର ପଖାଳ ହିଁ, ବାସି ନୁହେଁ। ଆଉ ତା ସହିତ ଅଛି ଆମର ଏଠି ଅମଲେଟ୍, ଯେଉଁଟାକି ଟମାଟୋ, ପିଆଜ ସବୁ ପଡ଼ିକି ହେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ବା ସେଗୁଡ଼ା। ଆଉ ରହିଲା ମଞ୍ଜା ରାଇ। ତ ବାସ୍, ଆଜିର ଡିନର୍ ଏଇଟା, ଆଉ ବହୁତ ଟେଷ୍ଟି ଡିନର୍। ଆଉ ସମସ୍ତେ ମିଶିକି ଏଇଠି ଡିନର୍ କରୁଛୁ। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଦେଖା ହେବା କାଲିର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।